ଅଲରେଡ଼ି ଆମର ଭିଡ଼ିଓ ସରିଲା, ଆମେ ବାହାରିବୁ, ଗାଁ ଛାଡ଼ିବୁ। ଆଉ ଗାଁ ଛାଡ଼ିବା ପୂର୍ବରୁ ଗାଁ ଆଉ ଥରେ ପୁଣି ଥରେ ଦେଖାଇ ଦେଉଛି। ଗାଁଟା ବହୁତ ସୁନ୍ଦର ଲାଗିଲା। ଗାଁଟା ବି ଛୋଟିଆ ଗାଁଟା। ସତସଙ୍ଗ କାର୍ଯ୍ୟକ୍ରମ ଲାଗିଛି ଏଇଠି। ଗାଁର ସମସ୍ତେ ଏକତ୍ରିତ ହେଇକି ସତସଙ୍ଗ କାର୍ଯ୍ୟକ୍ରମରେ ସିଆଡ଼େ ତଳ ବଣ୍ଡାରେ ମଧ୍ୟ ଉପସ୍ଥିତ ହେଇଛନ୍ତି ଆଉ ଉପର ବଣ୍ଡାରେ ମଧ୍ୟ ଉପସ୍ଥିତ ହେଇଛି। ଏଠି ଭଜନ କୀର୍ତ୍ତନ ଚାଲିଛି। ଦର୍ଶକ ବନ୍ଧୁ, ନମସ୍କାର। ଆଜିର ନୂଆ ଭ୍ଲଗ୍ ସବୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବାହାରିଛୁ ଗୋଟିଏ ଆଦିବାସୀ ଗାଁ। ଗାଁ ନାଁ ହେଉଛି ବଣ୍ଡା। ଫାଇନାଲି ମୁଁ ପହଞ୍ଚିଗଲି ବଣ୍ଡା, ଏସ୍ କରଡ଼ାସିଂହ ପଞ୍ଚାୟତର ବଣ୍ଡା। ଆଜି ରବିବାର, ଗାଁ ଲୋକମାନେ ସବୁ ଏକତ୍ରିତ ହେବେ, ସତସଙ୍ଗ କାର୍ଯ୍ୟକ୍ରମରେ ଉପସ୍ଥିତ ହେବେ। ଇଏ ଗୋଟେ ବନ୍ଧ ଟାଇପ୍ର ଛୋଟିଆ ବନ୍ଧଟା ଅଛି ଏଠି। ଏଠି କିଏ ଗାଧଉଥିବେ କି ନାହିଁ କିଛି ଜଣାପଡ଼ୁନି, କେତେ ନାହିଁ କାହାକୁ ପଚାରିବା ପାଇଁ, ପଚାରିଲେ କିଏ କହିବା ପାଇଁ କିଏ ନାହିଁ। କିନ୍ତୁ ଏଇଠି ଯେ କ'ଣ ପୂଜାପୂଜିର ଯେତିକି ଜିନିଷ ନା ଯେଉଁ ବାସି ହେଇଯାଏ ବା ପୂଜାର ଯେଉଁ ଜିନିଷ ଯାକ ବିସର୍ଜନ କରାଯାଏ, ଏଇଠି କ'ଣ ଫୁଲ ଫୁଲ ସବୁ ପଡ଼ିଛି। ଏଇଠି ମଧ୍ୟ ଘିଅର କାବାର କ'ଣ କ'ଣ ପୂଜାପୂଜିର ଜିନିଷ ପଡ଼ିଛି। ଏ ଜାଗାରେ ପୂଜା ଜିନିଷ ପାଇଁ ବୋଧେ ଏ ବନ୍ଧଟା କାମରେ ଲାଗୁଛି। ପଥର ଯାକ ପୁରା ପୁରା ଚିକଣ ଚିକଣ ହେଇକି ଦିଶୁଛି। ୟା ପୂର୍ବରୁ କେତେ ଗଛ ଥିଲା, ପୁରା ସବୁ କଟିଂ କରାଯାଇଛି। ଆଉ ଉପରକୁ କାଜୁ ଗଛ ଯାକ ମଧ୍ୟ ଅଛି। ଏ ଲାଇନଟି ଯାକ ପୁରା ପଥର ପୁରା କ୍ଲିୟର ଦିଶୁଛି ପୁରା। ତମେ ଯିବନି ସତ୍ସଙ୍ଗ? ଯିବନି? ହଁ, ପିଲା ଦେହ ଭଲ ନାହିଁ କି? ଆଚ୍ଛା, ହଁ। କ'ଣ ହେବା, ଏକଲା ଖାଇଦଉଛ? ଏକଲା ଖାଉଛ? ଆମକୁ ଦେବନି? ଆମକୁ ଦେବନି? ତମେ ଖାଇଦଉଛ। ନାଇଁ, ମୋତେ ଦେବାକୁ ପଡ଼ିବ ନା। ବାବା ବହୁତ। ହଁ। ଏ ପଥର ଯାହା ସବୁ। ମୁଁ ବର୍ତ୍ତମାନ ଗୋଟେ ଛାତ ଉପରେ ଅଛି। ୟାର ଯଦି ଡାଉନ୍ ଦେଖିବା, ଦେଖନ୍ତୁ ପୁରା ତଳେ ଅଛି, ପ୍ରାୟ ଛାତ ଉପରେ ମୁଁ ରହିଛି। ଏଇଠି ଯଦି ଆଉ ଦେଖନ୍ତୁ, ଏଇଠି ଗୋଟେ ସୁବିଧା କ'ଣ ଅଛି, ମାନେ ଗୋଟେ ଘର, ସେଠୁ ମଧ୍ୟ ଗୋଟେ ପାଥର ଷ୍ଟେପ୍ ଦିଆହେଇଛି। ତାପରେ ଆହୁରି ମଧ୍ୟ ଘର ଅଛି, ଆହୁରି ସେମିତି ଘର ଏମିତି ଡିଜାଇନରେ ତିଆରି ହେଇଛି ଯେ ବୋଲେ ଦେଖିବାକୁ ବହୁତ ସୁନ୍ଦର ବି ଲାଗୁଛି। ଇଏ ଦେଖନ୍ତୁ, ଇଏ ଛାତଟା। ଏଇଠି ଗୋଟେ ଦେଇକି ସାହି ଅଛି, ସେ ସାହି ଦେଇକି ପୁଣି ଆହୁରି ଗୋଟେ ଘର ଅଛି। ତା ଉପରେ ମଧ୍ୟ କ'ଣ ଗୋଟେ ଦୁଇଟା ରୁମ୍ ଅଛି, ଶୌଚାଳୟ ବୋଧେ, ଶୌଚାଳୟ ରୁମ୍ ଅଛି। ଭଲ ଲାଗୁଛି ବହୁତ, ଦେଖିବାକୁ ବହୁତ ସୁନ୍ଦର ଲାଗିଲା। ଗାଁରେ ଏଇଟା ଗୋଟେ ଭଲ ଲାଗିଲା ଯେ ଅଣ୍ଡରଷ୍ଟାଣ୍ଡିଂ ଅଛି ଏଇଠି। ଏଇଠି ଦେଖନ୍ତୁ, ଉପରେ ଘର ଅଛି, ଇଏ ତଳେ ଛାତ ଅଛି, ଅନ୍ୟ ଲୋକର ଘର ଅଛି। ଆଙ୍କ ସହିତ ଆଙ୍କର କୌଣସି ସମ୍ପର୍କ ନାହିଁ, ମାତ୍ର ତାଙ୍କେ ସେଇଠି ଉପରେ ରହୁଛନ୍ତି, ଇଏ ତଳ ଛାତ ଅନ୍ୟ ଘର ମାଲିକ।
ଗାଁର ସବୁ ଘର କବାଟ ପଡ଼ିଲା, କିଛି ଘର ଚାବି ପଡ଼ିଛି, କିଛି ଘର ସେମିତି ଖୋଲା ଛାଡ଼ି ଦେଇକି ସବୁ ସତସଙ୍ଗରେ ଯାଇକି ବସିଲେଣି। ଇଏ ମଧ୍ୟ ଗୋଟେ ସୋଲାର ଟାଙ୍କି, ପାଣି ଟାଙ୍କି ଅଛି। ଇଏ ରାସ୍ତା ଦେଇ କୁଆଡ଼େ ଯିବାକୁ ପଡ଼ିବ ଭାଇ?
ଏଟା ଉପରେ ବଣ୍ଡା ପରେ ଖିଲଗଣ୍ଡା, ଖିଲଗଣ୍ଡା ପରେ କୁଡିଙ୍ଗି, କୁଡିଙ୍ଗି ପରେ ବାଗରେଲା।
ବାଗରେଲା ନାଇଁ କି?
ଅଡ଼ାସିଂ ଛକ।
ଏପଟେ ବାହାରି ପଡ଼ିବ ନାଇଁ କି? କେତେ କିଲୋମିଟର ପଡ଼ିବ?
ଏବେ ଏଠୁ ଖିଲଗଣ୍ଡା 3 କିଲୋମିଟର ଆଜ୍ଞା।
ଖିଲିଗଣ୍ଡା 3 କିଲୋମିଟର, ତାପରେ?
ସେଠୁ ଆଉ
କୁଡିଙ୍ଗରୁ ସେଠି 6 ନା 7 ଅଛି।
6-7 କିଲୋମିଟର ବାଘରଲା ବାହାରିବା ପାଇଁ, ମାନେ ନାରାୟଣପୁର ଟଚ୍ ହବ।
ହଁ, ଟଚ୍ ହବ।
ପିଲାକୁ ନେଇକି ସତସଙ୍ଗ ଯିବ। ପିଲା ଜିଦ୍ ଧରିଛି ମୋ ଗୋଡ଼ରେ ଅଳତା ଲଗେଇ ଦେବା ପାଇଁ, ତେଣୁ ମା ଲଗେଇ ଦେଉଛି। ହଁ, ମାନେ ସତ୍ସଙ୍ଗ ଯିବ ବୋଲି ଲଗାଉଛ ନା? ହଁ, ସେ ଅଛି ଆଉ ଗୋଟେ ଗାଁଟା, ମାନେ ବଣ୍ଡା ଗାଁରେ ଏଇଟା ବଡ଼ ସେଇଟା। ଆଚ୍ଛା। କେତେଟାକୁ ଯିବ ସତ୍ସଙ୍ଗ? 8ଟା ଦେବ। ପୁଣି କେତେଟାକୁ ଆସିବ? 2ଟାକୁ। ଦିନ ସାରା ସେଇଠି ନେଇ? ହଁ, ଖାନା ଖାଇକି ଯିବ ନା ଆଇଲା ପରେ ଖାଇବ? ଖାଇକି ଯିବ ନାଇଁ? ହଁ, ଯଦି କିଛି ଘର ପୂର୍ବ, ଏଇଟା ଘର ଥିଲା ନା ପୂର୍ବରୁ? ଏଇଠି ଚାଳ ଘର ଥିଲା, ଭାଙ୍ଗି ଯାଇଛି। ସେ ଘର ଯାକ ସବୁ ବ୍ୟାକ୍ ହେଇଗଲା। ଗାଁରେ କେତେଟା ଅଟୋ ଥିବ ଭାଇ?
ଅଟୋ କି ଆଜ୍ଞା 10ଟା ଅଛି।
10ଟା? ହଁ, ବଢ଼ିଆ ହେଲା ନାଇଁ? ସୁବିଧା ଟିକେ ହେଉଛି। ଖାଲି ରାସ୍ତାଟା ହେଇଗଲା ବୋଲେ ଆହୁରି ଭଲ ଥିବ, ନହେଲେ ଭଲ ସୁବିଧା ହେଇଛି ନାଇଁ? ଅଟୋ ଅଭାବ ନାହିଁ।
ନାଇଁ ଆଜ୍ଞା, 7ଟା।
ହଁ।
7ଟା 10ଟା ଥିଲା ଯେ ସବୁ
ବିକା ହେଇଗଲା।
ଏ ସାହି ଉପର ସାହି 10 ଟଙ୍କା ନା ଉପରେ ତଳ ମିଶେଇଲେ 10 ଟଙ୍କା।
10ଟା ନେଇ। ଭାଇ, ଗୋଡ଼ରେ ଇଏ କାହିଁକି ଲଗେଇଛ ଭାଇ ଅଳତା, ମାନେ ଅଳତା?
ଖାଲି ସାବିତ୍ରୀ ବ୍ରତ କଲା।
ଓହୋ, ହେଲେ କ'ଣ ଲଗେଇଲେ କ'ଣ ଅଛି ନା? ମାନେ ତ ମ୍ୟାରେଜ୍ ହେଇଯାଇଛ କି?
ହଁ।
ଆଚ୍ଛା, ହଁ, ମାନେ ପ୍ରତି ମ୍ୟାରେଜ୍ ହେବା ଲୋକ ଲଗେଇବାକୁ ପଡ଼ିବ କି? କାଲି ତାହେଲେ ଧୁମଧାମରେ ପାଳନ ହେଲା, ପୂଜା ହେଲା ନାଇଁ? ହଁ, ହେଲେ ଯେତିକି ଲୋକ ମାନେ ଯେଉଁମାନେ ମ୍ୟାରେଜ୍ ହେଇଥିବେ ସମସ୍ତେ ଲଗେଇଛନ୍ତି? ଯେଉଁମାନେ ପାଳିବା ଲୋକ ଲଗେଇଛନ୍ତି ନାଇଁ କି? ଓହୋ। ସରକାରୀ ପ୍ରାଥମିକ ବିଦ୍ୟାଳୟ ବଅଣ୍ଡା, ରାୟଗଡ଼, ଗଜପତି। 1971ରେ ଏଇଟା ତିଆରି ହେଇଛି। ଭାଇ, କେତେ ପିଲା ପଢ଼ୁଛନ୍ତି ଏଠି ଆଜ୍ଞା? 20-30 ପିଲା ଏ ଗାଁର ଆଗା ନା ସେ ଉପରରୁ ମଧ୍ୟ ଆସୁଛନ୍ତି? ଆଚ୍ଛା ଭାଇନା, ଗୋଟେ କଥା କୁହନ୍ତୁ, ବଣ୍ଡାର ଅର୍ଥ କ'ଣ?
ବଣ୍ଡାରେ ନିଜ ଗାଁ ତ ଆଉ।
ନାଇଁ, ଏବେ ଦେଖନ୍ତୁ, ପ୍ରତି ଗାଁର କିଛି ନା କିଛି ଅର୍ଥ ଥାଏ। ବଣ୍ଡାର ଅର୍ଥ କ'ଣ ଅଛି କି ଆପଣଙ୍କ ଭାଷାରେ?
ଆପଣ ଆମର ନିଜ ଭାଷାଟା ହେଉଛି ସେଇଟା ଏକା ଭଣ୍ଡା ଆଉ।
ନାଇଁ।
ବଣ୍ଡା ଅର୍ଥ ହେଉଛି ନିଜ ଆଗର ଯୋଉ ଗାଁର ଏଇଠି ଯୋଉ ବାସିନ୍ଦା କରିଛନ୍ତି, ସେ ଗାଁ ଲୋକ ଯାକର ନାଁଟା ଦେଇଛନ୍ତି କି ଭଣ୍ଡା।
ହଁ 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 ସେଇଟା ଲାଗିନି।
ସେଇଟା। ହଁ।
ଆଚ୍ଛା।
ସେଇଟା।
ହଁ ଭାଇ, ଏ ଦୋକାନଟା ଗାଁକୁ ଗୋଟେ କି ନା ଅଛି?
ଦୁଇଟା ଦୋକାନ ଅଛି ଆଜ୍ଞା।
ତାହେଲେ ତମର ବଡ଼ ଦୋକାନ ନା ସେମାନଙ୍କର ବଡ଼?
ସେମ୍ ଏକା ତାଙ୍କର।
ଏମିତି ଆଗା ନା? ହେଲେ କ'ଣ କ'ଣ ସେଲିଂ ହେଉଛି ଏଠି?
ସେଲିଂ ବୋଲେ ଆମର ଏମିତି ଆଳୁ, ଡାଲି, ଚିନି ଆଉ ବିଭିନ୍ନ ପ୍ରକାର ଆଇଟମ୍ ଯାକ ରଖିଛୁ ଆଜ୍ଞା।
ଆଚ୍ଛା, ଦିନକୁ କେତେ ଟଙ୍କା ବିକି ପାରୁଥିବ ଏଇ ଦୋକାନରେ?
ଦିନକୁ କୋଉଠି ଆଜ୍ଞା, ଆମର 200 300 ଏମିତି ହେଉଛି।
200 300 ହେଉଛି ନାକି?
ଜିନିଷ ଯଦି ଆଣିବାକୁ ହେଲେ କୋଉଠୁ?
ଆମର ରାୟଗଡ଼ା ଯାଉଛୁ ଆଜ୍ଞା।
ରାୟଗଡ଼ା ଆଗା? ଆଉ କୋଉ ଆଉ ପାଖ କୋଉଟା ନାହିଁ?
ପାଖ ନାହିଁ ଆମର ଏଇଠି ନାରାୟଣପୁର ଗୋଟେ ପାଖ ଯେ, ଆମେ ସେଠି ବିଶ୍ୱାସ ତ ସେଠି ଯାଉଛୁ ରାୟଗଡ଼ାରେ।
ଆଚ୍ଛା, ହଉ। ରାସ୍ତା ବହୁତ ଖରାପ ଅଛି, ପାଣି ଟିକେ ସମସ୍ୟା ଅଛି ଗାଁରେ। ଗାଁ ଲୋକଙ୍କର କହିବାର କ'ଣ ମାନେ, ଯଦି ଆମକୁ କୌଣସି ସମତଳ ଜାଗା ଟିକେ କେଉଁଠି ଯଦି ସ୍ଥାପିତ ମିଳିଯାଇଥାନ୍ତା, ତାହେଲେ ଆମର ଗୋଟେ ଭଲ ହୁଅନ୍ତା। କିନ୍ତୁ ଏଇଟା ତ ସରକାରଙ୍କ ହାତରେ ରହିଲା, ସରକାର କେତେ ପରିମାଣରେ ସୁବିଧା ଦେଇପାରିବେ ନ ଦେଇପାରିବେ। କିନ୍ତୁ ଏଠି ଯଦି କହିବା ବୋଲେ ରାସ୍ତା ବହୁତ ଖରାପ, ବଡ଼ ବଡ଼ ପଥର ସହିତ ପର୍ବତର ମାଟି କେଉଁ ଜାଗାରେ ଧସେଇ ବାହାର ଆସୁଛି। ବର୍ଷା ଏବେଠୁ ଯଦି କୌଣସି ଷ୍ଟାଣ୍ଡ ନ କରାଯିବ, ତାହେଲେ ଆହୁରି ବର୍ଷା ଦିନ ଆସିବ ବୋଲେ ଅଞ୍ଚଳ ପାଇଁ ଆଉ ରାସ୍ତା ଜାମ୍ ନା, ଗାଁ ଲୋକ ପୁଣି ସେ ଚାଲିକି ଯିବାଟା ଅବସ୍ଥା ହେଇଯିବ, ଯେଉଁଠିକି ଆଉ କୌଣସି ସୁବିଧା ଗମନାଗମନର ବହୁତ ଅସୁବିଧା ଅଛି ଗାଁ ପାଇଁ। ଗାଁ ଲାଷ୍ଟ ଘାଟି ଉପରେ ଗାଁଟା, ଆପରେ ଆହୁରି କ'ଣ ଗୋଟେ ବଡ଼ ଘାଟି ଗୋଟେ ଅଛି ବୋଲି କହୁଛନ୍ତି, ଖିଲିଗଣ୍ଡା କ'ଣ ଗୋଟେ ଗାଁଟା। ତ ଦେଖିବା ପୁଣି ଆଉ କ'ଣ ସମସ୍ୟା ଅଛି ଗାଁର। ଇଏ ଗାଁ ଯଦି ଦେଖିବା ଯଦି ବୋଲେ ବହୁତ ଉପରେ ରହିଛି, ଭଲ ସାଫ ସୁତୁରା ସହିତ ସବୁ ଆଡ଼ଜଷ୍ଟମେଣ୍ଟ ହେଇକି ରହିଛନ୍ତି। ସବୁ ଅଳ୍ପ ଜାଗାରେ ସବୁ କାହା ବାଡ଼ିରେ କାହା ବାଡ଼ି ସହିତ ସର୍ଟ ହେଇକି ସବୁ ବ୍ୟବସ୍ଥା ହେଇକି ରହିଛନ୍ତି।